ଦେଖନ୍ତୁ, ଗୋଟିଏ ଆରକ୍ଷିତ ବିଧବା ବୁଢ଼ୀ ମାଟି କେଉଁଭଳି ଭାବରେ ପାଇଖାନା ଗୃହରେ କେମିତି ଜୀବନଯାପନ କରୁଛି। ରାଜ୍ୟରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ବିକାଶ ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଗଠନ ହୋଇଛି। ତଥାପି ଏବେ ବି ସେମାନେ ଅବହେଳିତ, ନିଷ୍ପେଷିତ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯାତ୍ରା ପଞ୍ଚାୟତ ଧନଗଡ଼ି ଗ୍ରାମରେ ବସବାସ କରୁଥିବା ଚାନ୍ଦଗିରିଙ୍କ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ୱାଧୀନତାର 74 ବର୍ଷ ପରେ ବି କେମିତି ଗରିବ ଆଦିବାସୀ ବିଧବା ବୁଢ଼ୀ ଆରକ୍ଷିତ ମାଟି କେମିତି ପାଇଖାନା ଗୃହଟି ରହୁଛି, ଯେମିତି ସରକାରୀ ସହାୟତା ତାଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। କଥାରେ ଅଛି, ଆରକ୍ଷିତକୁ ଦୈବ ସାହା। କିନ୍ତୁ ଦେଖିବା କୋଉ ଦୈବ ସାହା ହେଉଛି ଏଠି। ସରକାର ସାହା ହେଉଛି ନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ପୁଅ ସାହା ହେଉଛି? ସରପଞ୍ଚଙ୍କୁ କହିଲେ ସରପଞ୍ଚ କହୁଛି କି ତୁ ଚାକିରି କରିଛୁ। ସେ ପୁଣି ସ୍କୁଲରେ ରୋଷେଇ କରି ପାରିଶ୍ରମିକ ବାବଦକୁ 1000 ଟଙ୍କା ପାଉଛି। 1000 ଟଙ୍କା ପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ଏ ହେଉଛି ସରକାରଙ୍କ ରାଜନୀତି। ଦେଖିବା ଆମ ଗୁଗୁଲି ଚ୍ୟାନେଲରେ ପ୍ରସାରଣ ହେଲା ପରେ ପ୍ରଶାସନ କିମ୍ବା ସରକାରଙ୍କ ନିଦ ଭାଙ୍ଗୁଛି କି ନାହିଁ।
ତୁମ ନାଁ ମାଉସୀ?
ଚାନ୍ଦମଣି ଗିରି।
ପଞ୍ଚାୟତ?
ଯାତ୍ରା।
ଗାଁ?
ଧାନଗୋଦି।
ପଞ୍ଚାୟତରେ ଏଠୁ କେତେ ଦୂର ହବ?
ପାଖରେ।
ଭତ୍ତା ପାଉଛ?
ନାଇଁ।
ଇନ୍ଦିରା ଆବାସ ଗୃହ?
ନାଇଁ।
କ'ଣ କହୁଛନ୍ତି ସରକାର କିମ୍ବା ପ୍ରଶାସନକୁ କିଛି ଜଣେଇଥିଲ?
ସରପଞ୍ଚ କି ଜଣାଇଥିଲି।
କ'ଣ କହିଲେ?
ମନା କଲା ପରା, ତୁ ଚାକିରି କରୁଛୁ ଆଉ ମିଳିବ ନାହିଁ ଭତ୍ତା ବୋଲିଲା।
କେତେ ଟଙ୍କା ଦରମା ପାଉଛ?
1000।
ତମକୁ ସ୍ୱାମୀକୁ ମରିବା କେତେ ବର୍ଷ ହେଲା?
4 ବର୍ଷ।
4 ବର୍ଷ ହେଲା?
ହଁ।
ଆଉ ଡେଥ୍ ସାର୍ଟିଫିକେଟ୍ କେତେ ବର୍ଷ ହେଲାନି ପାଇଲନି?
ସେଇ 4 ବର୍ଷ।
ଲାଟ୍ରିନ୍ ଗୃହରେ କୋଉ ପରିକା ରହୁଛ ମାଉସୀ?
ରହିଲି ଆଉ ଖେଦିଦେଲେ।
ବର୍ଷା ଦେଲେ ତ ଏଠି ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଥିବ?
ହଁ, କଷ୍ଟ ଲାଗେ ଆଉ।
ତ ସରକାର ପ୍ରଶାସନକୁ ଆମର କ'ଣ ଜଣାଇବା ପାଇଁ ଚାହୁଁଛ?
ଆଉ ଘର ଟିକେ ଦିଅ ଆଉ ଭତ୍ତା କରାଇ ଦିଅ ଆଉ।
ପରିଚୟଟା?
ମୋ ନାଁ ଦିଲ୍ଲୀପ କୁମାର ଗିରି। ମୁଁ ଏଇ ଧାନଗଦି ଗ୍ରାମର ଗ୍ରାମବାସୀ ଅଟେ।
ଏ ଚାନ୍ଦଗିରି ଏତେ ଅସହାୟ ଅବସ୍ଥାରେ ଅଛି, ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
କ'ଣ ଆଉ କୁହାଯିବ, ସେ ତ ଆଜିକୁ 4 ବର୍ଷ ହେବ ବିଧବା ହେଲେଣି। ତାଙ୍କ ସ୍ୱାମୀ ବି 4 ବର୍ଷ ହେବ ମରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ମାନେ ଆମର ବ୍ଲକ ସ୍ତରରୁ ହେଉ କିମ୍ବା ପଞ୍ଚାୟତ ସ୍ତରରୁ ହେଉ, କିଛି ଗୋଟେ ସହାୟତା ଆଜି ପର୍ଯ୍ୟନ୍ତ ପାଇନି। ଆଉ ଲିଖିତ ଆକାରରେ ବୋଧେ ସରପଞ୍ଚକୁ ଦିଆହେଇଥିଲା। ସେମାନେ କହିଲେ ଯେ ନାଇଁ, ଆଉ ତୁମ ପାଇଁ ଅଲଗା କିଛି ଦିଆ ହେଇପାରିବନି ବୋଲିକି କହିଲେ। କାହିଁକିନା ସେ ରୋଷେଇଆ ଅଛନ୍ତି ଗୋଟେ ଜାଗାରେ, ମାତ୍ର 1000 ଟଙ୍କା ଲେଖା ପାଉଛନ୍ତି ନା କ'ଣ। ତେଣୁ ସେ ମନା କରିଥିଲେ। ଆଉ ତାଙ୍କ ପାଇଁ ତ ସେ 1000 ଟଙ୍କା କିଛି ବଡ଼ କଥା ନୁହେଁ ନା, କାହିଁକିନା ବହୁତ ଆଜିକାଲି ଯେତିକି ଅସୁବିଧାରେ ରହୁଛନ୍ତି, ଆଉ ଅସୁବିଧା ମେନ୍ ଅସୁବିଧା ହେଉଛି ସେମାନେ ପାଇଖାନା ଭିତରେ।
ମୁଖ୍ୟତଃ ଯେଉଁ ତେଲ ରେଟ୍ ହେଇଗଲାନି, ବିଭିନ୍ନ ପନିପରିବାର ରେଟ୍ ହେଇଗଲାନି।
ରେଟ୍ ହେଇଗଲାଣି। ତାପରେ ସେ ବେଶୀ ଯେଉଁ ଅସୁବିଧା ହେଉଛି, ପାଇଖାନା ଭିତରେ ରହୁଛନ୍ତି। ତେଣୁ ପାଇଖାନା ରହିବା ହିସାବରେ ସେଠି ଗୋଟେ ଘର ଗୋଟେ ନିହାତି ତାଙ୍କ ପାଇଁ ଦରକାର ହେଉଛି। ଆଉ ତାପରେ ଚଳିବା ପାଇଁ ଭତ୍ତା କିଛି ଦରକାର ହେଉଛି, ପଇସା ପତ୍ର ଏସବୁକୁ ଯଦି ଦିଆଯାଏ ତାହେଲେ ଭଲ ହୁଅନ୍ତା ପ୍ରଶାସନ।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।